Audio Jungle. Audio Jungle.
ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟର ହରିହର ସ୍ବାଇଁ। ଜଙ୍ଗଲ ବିଭାଗ ଅଧୀନରେ କାମ କରୁଥିବା ଶ୍ରମିକଙ୍କଠାରୁ ୧,୦୦,୩୦୦ ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ିବସିଲା ଭିଜିଲାନ୍ସ ବିଭାଗ। ସୋନପୁର ଭିଜିଲାନ୍ସ ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଏକକାଳୀନ ୩ଟି ସ୍ଥାନରେ ଚଢାଉ କରିଥିଲେ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟର ହରିହର ସ୍ବାଇଁ। ଜଙ୍ଗଲ ବିଭାଗ ଅଧୀନରେ କାମ କରୁଥିବା ଜଣେ ଶ୍ରମିକଙ୍କ ଠାରୁ ୧,୦୦,୩୦୦ ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଛି। ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଏକକାଳୀନ ୩ଟି ସ୍ଥାନରେ ଚଢାଉ କରିଥିଲେ। ଏପରିକି ୧,୦୦,୩୦୦ ଟଙ୍କା ଜବତ ମଧ୍ୟ କରିଛି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟର ହରିହର ସ୍ବାଇଁ। ଜଙ୍ଗଲ ବିଭାଗ ଅଧୀନରେ କାମ କରୁଥିବା ଶ୍ରମିକଙ୍କ ଠାରୁ ୧,୦୦,୩୦୦ ଟଙ୍କା ଲାଞ୍ଚ ନେବା ସମୟରେ ମାଡ଼ିବସିଲା ଭିଜିଲାନ୍ସ ଟିମ୍। ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଏକକାଳୀନ ୩ଟି ସ୍ଥାନରେ ଚଢାଉ କରିଥିଲେ। ଚଢାଉ ସମୟରେ ନଗଦ ୧,୦୦,୩୦୦ ଟଙ୍କା ଜବତ ମଧ୍ୟ କରିଛି ଭିଜିଲାନ୍ସ।